ନମସ୍କାର, ସସ୍ମିତା ସିଲେକ୍ସନ୍ ଆଣ୍ଡ କ୍ରିଏସନ୍ର ଆଜିର ଏପିସୋଡ଼କୁ ଆପଣମାନଙ୍କୁ ପୁଣି ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଅଛି ଏକ ଭିନ୍ନ ସ୍ୱାଦର ମଜା କଥାଟିଏ। ଶୁଣିବା, ଭଲ ଲାଗିଲେ ସାଙ୍ଗମାନଙ୍କ ସହ ସେୟାର କରିବା, ଆନନ୍ଦ ନେବା, ଆନନ୍ଦ ବାଣ୍ଟିବା, ହସିବା, ହସେଇବା। କଥାଟି ଅଛି ଏଭଳି। ଥରେ ଜଣେ ମନ୍ତ୍ରୀଙ୍କର ଦେହ ଖୁବ୍ ଅସୁସ୍ଥ ହେଲା। ଚିକିତ୍ସା ପାଇଁ ଡାକ୍ତରଙ୍କ ପାଖରେ ପହଞ୍ଚିଲେ। ଡାକ୍ତର ମହୋଦୟ ଚିକିତ୍ସା କରି ଜାଣିଲେ କି ମନ୍ତ୍ରୀଙ୍କର ଗୋଟେ କିଡ଼ନୀ ଖରାପ ହେଇଯାଇଛି। କିନ୍ତୁ ଡାକ୍ତରଙ୍କର ଚିନ୍ତାର ବିଷୟ ଥିଲା, ତାଙ୍କ ପାଖରେ କୌଣସି ନୂତନ କିଡ଼ନୀ ନଥିଲା ଯାହା ରୋପଣ କରି ଡାକ୍ତରଙ୍କର ଚିକିତ୍ସା କରାଯାଇପାରିବ। ଏମିତି ଚିନ୍ତାରେ ଥାନ୍ତି ତାଙ୍କ ନଜରରେ ପଡ଼ିଲା କିଛି କୁକୁର। ଭାବିଲେ, ଯଦି ଗୋଟେ କୁକୁରର କିଡ଼ନୀ ମନ୍ତ୍ରୀଙ୍କ ଶରୀରରେ ରୋପଣ କରାଯାଏ ତେବେ ବୋଧେ ବିଶେଷ ଅସୁବିଧା ହେବନି। କିନ୍ତୁ ଚାକିରି କାଳ ଭିତରେ ତ ଏମିତି କେବେ କରାଯାଏ ନାହିଁ। ଏଇଟା ତାଙ୍କ ଜୀବନର ପ୍ରଥମ ଏକ୍ସପେରିମେଣ୍ଟ ହେବ। ତ ହେଇଯାଉ, ଗୋଟେ ଏକ୍ସପେରିମେଣ୍ଟ ହେଇଯାଉ ମନ୍ତ୍ରୀଙ୍କ ଶରୀରରେ। ଏହା ଭାବି ସେ ଠିକ୍ ସେଇଆ କଲେ। ଗୋଟେ କୁକୁରର କିଡ଼ନୀ ଆଣି ମନ୍ତ୍ରୀଙ୍କ ଶରୀରରେ ରୋପଣ କଲେ। ମନ୍ତ୍ରୀ କିଛି ଦିନ ଚିକିତ୍ସାଧୀନ ରହିଲେ, ତାପରେ ବିଦାୟ ନେଲେ। ବିଦାୟ ନେବାର କିଛି ଦିନ ପରେ ଉଭୟଙ୍କର ପୁଣି ସାକ୍ଷାତ ହେଲା। ସାକ୍ଷାତ ହେବାରେ ଡାକ୍ତର ପଚାରିଲେ, ଆଜ୍ଞା, ଏବେ କେମିତି ଅଛନ୍ତି? ଦେହ ଭଲ ଅଛି ତ? ମନ୍ତ୍ରୀ ବାବୁ ଟିକେ ସଙ୍କୋଚ ହେଇ କହିଲେ, ଗୋଟେ କଥା କହିବି? ଭଲ ତ ଅଛି, କିନ୍ତୁ ପ୍ରକୃତିରେ ଗୋଟେ ପରିବର୍ତ୍ତନ ଲକ୍ଷ୍ୟ କରୁଛି। କ'ଣ ପରିବର୍ତ୍ତନ? ନା, ଏଇଟା ରୋଗ କି ପ୍ରକୃତି କଥା ମୁଁ ତ କିଛି ଜାଣିପାରୁନି, ତେବେ ଗୋଟେ ବଡ଼ ପରିବର୍ତ୍ତନ ହେଇଛି। ଡାକ୍ତର କହିଲେ, କୁହନ୍ତୁ କ'ଣ ପରିବର୍ତ୍ତନ ହେଇଛି? ନା, କିଛି ଖରାପ ଭାବିବେନି ତ? ଆରେ, ଖରାପ ଭାବିବାର କ'ଣ ଅଛି? ମୁଁ ଡାକ୍ତର ବାବୁ, ମୋର ସବୁ ଶୁଣିବାର ଅଧିକାର ଅଛି। କୁହନ୍ତୁ, କୁହନ୍ତୁ, ମନ ଖୋଲି କୁହନ୍ତୁ। ମନ୍ତ୍ରୀ ମହୋଦୟ ଆରମ୍ଭ କଲେ, କଥା କ'ଣ କି, ମୋତେ ଯେତେବେଳେ ଏକ ଲାଗୁଛି ସେତେବେଳେ ମୁଁ କ'ଣ କରୁଛି ନା, କେଉଁ ପାଚେରୀ ସନ୍ଧି, ଝରକା କଣ, ଗଛ ମୂଳ, ଜଙ୍ଗଲିଆ ଜାଗା, ଅନ୍ଧାରୁଆ ଜାଗା, ଏମିତି ସବୁ ଜାଗା ଗୁଡ଼ିକୁ ଖୋଜି ବୁଲୁଛି ଏକ କରିବା ପାଇଁ। ଆଉ ଏମିତି ତ ବୋଧେ ଆଗରୁ ହେଉନଥିଲା, ଏବେ ଏଇ ପରିବର୍ତ୍ତନଟା କାହିଁ ହେଇଛି ମୁଁ ଜାଣିପାରୁନି। ଡାକ୍ତର ବାବୁ କହିଲେ, ଏଇଟା ଗୋଟେ କଥା, ଆଉ ଆପଣ କ'ଣ ରାଜରାସ୍ତାରେ ଜନସାଧାରଣଙ୍କ ସମ୍ମୁଖରେ ଏକ କରନ୍ତେ ନା କ'ଣ? ଯାହା ହେଉଛି ତ ଭଲ ହେଇଛି, କାହିଁ ଆପଣଙ୍କର ସ୍ୱଭାବରେ କିଛି ପରିବର୍ତ୍ତନ ଥିଲା କି? ନା ନା, ଏମିତି ହେଉନଥିଲା, ଯେଉଁଠି ଏକ ଲାଗେ ସେଇଠି ଏକ ହେଇଯାଏ, କିନ୍ତୁ ଏବେ ଏଇଟା ଗୋଟେ ପରିବର୍ତ୍ତନ। ନା, ବଢ଼ିଆ ପରିବର୍ତ୍ତନ, ଆପଣ ପ୍ରକୃତିରେ ପରିବର୍ତ୍ତନ ହେଇଛି, ଆଉ ଚାଲନ୍ତୁ, ଆଗେଇ ଚାଲନ୍ତୁ, କିଛି ଅସୁବିଧା ନାହିଁ। ପରସ୍ପର ପରସ୍ପର ଠାରୁ ବିଦାୟ ନେଲେ। ପୁଣି କିଛି ଦିନ ଗଲା, ଉଭୟଙ୍କର ସାକ୍ଷାତ ହେଲା। ଡାକ୍ତର ବାବୁ ପୁଣି ପଚାରିଲେ, ଆଜ୍ଞା, ଏବେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ନା, ହଁ ହଁ, ଭଲ ଅଛି। ସେତେବେଳେ ତ ଆପଣ ଗୋଟେ କଥା କହୁଥିଲେ, ଆଉ ଏବେ ଆଉ ଗୋଟେ ପ୍ରୋବ୍ଲେମ୍ ଲକ୍ଷ୍ୟ କରୁଛି, ଯାହାକି ସେଇ ଏକ କଲାବେଳେ ହିଁ ହେଉଛି। ନା, କ'ଣ ହେଉଛି କୁହନ୍ତୁ, ନିସଙ୍କୋଚରେ କୁହନ୍ତୁ, କିଛି ଭୟ କରିବାର ନାହିଁ, ସଙ୍କୋଚ କରିବାର ନାହିଁ, କୁହନ୍ତୁ। ନା, କଥା କ'ଣ କି, ତ କହୁଥିଲି ଆପଣଙ୍କୁ ଏମିତି ସବୁ ଜାଗା ଜାଗା ଖୋଜୁଛି ଏକ କଲାବେଳେ। ଆଉ ଗୋଟେ କଥା କ'ଣ ଅଛି, ଯେତେବେଳେ ମୁଁ ଏକ କରୁଛି ସେତେବେଳେ ମୋର ଗୋଟେ ଗୋଡ଼ ଟେକି ହେଇଯାଉଛି। ଡାକ୍ତର ଆଉ ଚିନ୍ତାରେ ପଡ଼ିଲେ, ଗୋଟେ ଗୋଡ଼ ଟେକି ହେଇଯାଉଛି। ଆଚ୍ଛା, ଆପଣଙ୍କର ଛିଟା ପଡ଼େ କି ପ୍ୟାଣ୍ଟରେ ଏକ କଲାବେଳେ ଗୋଡ଼ରେ ଏମିତି ହୁଏ କି? ନା, ହଁ ହଁ, ତ ଟିକେ ହୁଏ। ସେଇଥିପାଇଁ ଟେକି ଦେଉନାହାନ୍ତି ତ? ନା, ନାଇଁ ମ, ସେମିତି ତ ଆଗରୁ କେବେ ହେଉନଥିଲା, ଏବେ ଏମିତି ହେଉଛି। ଡାକ୍ତରଙ୍କର ମନେ ପଡ଼ିଗଲା, ଆରେ ହେଇ, କୁକୁରର କିଡ଼ନୀ ରୋପଣ ହେଇଥିଲା, କୁକୁର ପ୍ରକୃତି ବୋଧେ ଟିକେ ଟିକେ ଦେଖାଗଲାଣି, ଆଉ ଦେଖାଯିବ ଆଉ। ଠିକ୍ ଅଛି, ନିଜକୁ ଟିକେ ହିସାବରେ ସଜାଡ଼ି ନେଲେ। କହିଲେ, ଆରେ ଏଇଟା ଗୋଟେ କଥା, ଆଉ ଗୋଟେ ଗୋଡ଼ ଟେକି ହେଉଛି, ଧୀରେ ଧୀରେ ଆପଣ ଦେଖିବେ ଆଗକୁ ଆପଣଙ୍କର ଆଉ ଗୋଟେ ଗୋଡ଼ ବି ଟେକି ହେଇଯିବ। ଆପଣ ଦୁଇ ଗୋଡ଼ ଟେକି ଶୂନ୍ୟ ମଣ୍ଡଳରେ ଛିଡ଼ା ହେଇ ଏକ କରିବେ। ଯେତେବେଳେ ଗଲା ଆଇଲା ଲୋକ ଦେଖିବେ ମନ୍ତ୍ରୀ ମହାଶୟଙ୍କର ଏ ପ୍ରକାର ଏକ କରିବା ଷ୍ଟାଇଲ୍, କ'ଣ ଭାବିବେ ଜାଣିପାରୁଛନ୍ତି ତ? କେହି ଏଭଳିଆ ଦୁନିଆରେ କରୁନଥିବେ ଯେଭଳିଆ ଆପଣ କରୁଛନ୍ତି। ସମସ୍ତେ ତାଳି ମାରିବେ, ଆପଣ ଅନନ୍ୟ ହୋଇଯିବେ, ଅନନ୍ୟ ଚମତ୍କାର ଦେଖେଇବେ। ତେଣୁ ସେଥିପାଇଁ ବି ଭୟ କରିବାର କିଛି ଆବଶ୍ୟକ ନାହିଁ। କରିଚାଲନ୍ତୁ, ମାଡ଼ି ଚାଲନ୍ତୁ, ଆଗକୁ ଦେଖିବେ ଆହୁରି କେତେ କେତେ ପରିବର୍ତ୍ତନ ବି ଆପଣଙ୍କର ଭିତରେ ଆସିଯିବ। ଧନ୍ୟବାଦ। କଥାଟି ଏଭଳିଆ ଥିଲା। ଯଦି ଭଲ ଲାଗେ, ଆହୁରି ଅଧିକ କିଛି ଶୁଣିବା ପାଇଁ ଆଗ୍ରହ କରନ୍ତି, ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଛୋଟ କମେଣ୍ଟଟିଏ ଦେଇ ଉତ୍ସାହିତ କରିବେ। ଆଜି ଏତିକି, ଧନ୍ୟବାଦ।